ବୁପା ମା କେତେ ଉଲ୍ଲୁକ।
ଏ କ୍ରେ, ହଁ, ତତେ କହୁଛି।
ମତେ ବୋଲତୁ। ନମିସିଆଡ ନମିସିଆଡ।
କାହାକୁ ରେ?
ତେତେ କହୁଛି ରେ।
ମତେ କରୁଛୁ? ହଁ।
ନମିସିଆଡ ତୋ ଭଉଣୀ ମା।
ବଜେଇରେ ପୁଅ ତାପରେ ଜାଣିଛୁ ଅପା ଗାଳି କଣ କରୁଛୁ ରେ?
ତୋ ମାକୁ ତୋ ଭଉଣୀ କି ତେତେ ସମେତିକି ଗୋଟେ ଥରରେ କହୁଛି।
ହଁ। କଣ କରୁଛୁ?
ନମିସିଆଡ।
ନମସ୍କାର ନମସ୍କାର। ଭାଇଆ, କୁଆଡେ ପୁଅ ପଳେଇ ଆଇଲି ବେଳେ ବୁଢିଆଟାକୁ?
ହଉଛି ମୋ ମା କହିଲା।
ତୋ ମା?
ମୋ ମା କହିଲା।
କଣ କହିଲା?
ହଉଛି ନାତ ହଉଛି ତା କଲୁ ମୁଁ ଡଇଙ୍ଗା ପଇଆଇ ଆଉ।
ହାତ କାଢିକି କରେ। ନାଟ ହଉଛି ହେଲା, ଦେଖିବାକୁ ପଳେଇ ଆସିଲୁ। ଆଚ୍ଛା, ତୋ ମା ଯଦି ନାଟ ଦେଖିବାକୁ ପଠେଇଲା, କଣ ପଇସା ପତ୍ର ଦେଇଛି?
ଘଣ୍ଟାଟି।
ହାଁ?
ଘଣ୍ଟାଟି।
ଘଣ୍ଟାଟି?
ହଁ।
ଟଙ୍କାଟେ ହେଇଥିବ ରେ।
ହଁ।
ଆଚ୍ଛା, ଟଙ୍କାର କଣ ଖାଇଲୁ?
ନା ହାଟଣାର ନାଇଁ କି ରେ?
ହଁ।
ଏ ସଫଳ ଖାଇଲି, ସଫଳ।
କହିଲା ସଫଳ ଖାଇଛୁ। ବାବା, ସଫଳ ତ ଖାଇଛୁ, ଆଉ ରେ ପାଲରେ ପକେଇ ଛେପ ଯାଏ କଣ ଅସନା କରୁଛୁ ରେ? ଚାପି ଦେ।
ତୁ ଚାପି ଦେ।
କହିଲା ତୁ ଚାପି ଦେଲୁ।
ମୋ ମା କହିଲା ଆଉ।
ତୋ ମା କହିଲା କେତେ ପଇସାରେ ସଫଳ ଖାଇଲୁ?
ହଁ।
ପଇସା କେତେ ପଇସା ସଫଳ ଖାଇଲୁ?
ହାଟଣାର ହାଟଣାର।
ଆଠଣାର ଖାଇଲୁ।
ହଁ।
ଆଉ ଆଠଣା କଣ ଖାଇଲୁ?
ଉତି ଉତି।
ହଁ।
ଏଡ଼ିକିଟା ମତ।
ହଁ।
ଏଡ଼ିକିଟା ନମ୍ବ।
ହଁ।
ଇଙ୍ଗା ଧଦଉଛି।
ହଁ।
ହଁ, ଗୁପୁ କୁଚୁ।
ଏଡ଼ିକି ମୋଟ, ଏତିକି ଲମ୍ବା।
ଏପା ଏପା।
ଓ।
ଏପା ଆପଣ ଆପା।
କଦଳୀ କିରେ ବାୟା?
ଏପା ଏପା।
ଓ।
ଏପା ଏପା ଏଇ।
କଣ ରେ?
ଆପା ଏପା ଏଇ।
ନଳଖଜା।
ଆପା।
ଆଉ କାକୁଡ଼ି।
ଆରେ ସେଗୁଡା ଯଦି ତୋ ମନ ପାଇଲେନି, କୋଉଠି ମିଳୁଛି କହ।
ଆରେ ଭାଇ, ଏଇ।
ପାନ ଦୋକାନରେ।
ସେ ଝିଅଟା କହିବାଟା ହେଲାନି କିରେ?
ପାନ ଦୋକାନରେ ମିଳୁଛି।
ପାନ ଦୋକାନରେ ମିଳୁଛି?
ହଁ।
ଏଇଠି ହେଲେ ମିଳୁଛି?
ହଁ, ଏଇ ନାଇଁ।
ଏଇଠି ନାହିଁ?
ହଁ।
ଆଉ କୋଉ ଦୋକାନ? ପାନ ଦୋକାନରେ ମିଳୁଛି।
ହଁ।
ଏଡ଼ିକି ମୋଟ, ଏତିକି ଲମ୍ବା।
ହଁ।
ମାରିଦେଲେ
ଗୁପୁ କୁଚୁ।
ସେଟା କଣ ରେ ସେଟା? ଓହୋ, ସୋଡା।
ହଁ ରେ, ଛୋଡା ଖାଇଲି।
ଏ, ବସି।
ଛୋଡା ଛୋଡା।
ସୋଡା।
ହଁ।
ସୋଡା ଖାଇଦେଲୁ।
ହଁ।
ଭାଇରେ, ତୁ କେତେ ଦିନ ହେଲା କୁଆଡେ ଦେଖା ନଥିଲୁ, କୁଆଡେ ଯାଇଥିଲୁ ରେ?
ହଁ। ଏକାନେ କର୍ଣ୍ଣାଟକ ଯାଇଥିଲି ରେ ପୁଅ।
କୋଉଠିକି?
କର୍ଣ୍ଣାଟକ।
କର୍ଣ୍ଣାଟକ କି ରେ?
କର୍ଣ୍ଣାଟକରେ।
ଏ ଦେଶ କଥା କହୁଛୁ କି ରେ?
ହଁ।
ସେ ଦେଶର ନାଁଟା ହେଲା କର୍ଣ୍ଣାଟକ। କର୍ଣ୍ଣାଟକ।
ହଁ।
କର୍ଣ୍ଣାଟକ ଯାଇଥିଲୁ।
ହଁ।
କୋଉଥିରେ ଗଲୁ?
ଗାନ୍ଧୀରେ ଗାନ୍ଧୀରେ।
ଗାଣ୍ଡିରେ ନା ମୁଣ୍ଡରେ ପଳେଇଲୁ ଆ?
ଯୋ ତା ଗାଣ୍ଡି କି ତା ଗାଣ୍ଡି ନାଗିନି ରେ।
ହଁ।
ଟାଇରେ ଟାଇରେ।
ଓହୋ, ରେଳ।
ହଁ ରେ, ପେ।
ଏ!
ପେ।
ଓହୋ, ହର୍ଣ୍ଣଟା ପେଙ୍ଗ ନା ବାଜୁଛି, ହର୍ଣ୍ଣଟା ବାଜୁଛି ପେଙ୍ଗ।
ହଁ।
ବାୟା, ରେଳରେ ଗଲୁ କର୍ଣ୍ଣାଟକ।
ହଁ।
ସେଠି କି କାମ କଲୁ ରେ?
ହିରୋ ହେଇଥିଲା ପୁଅ, ହିରୋ।
Hero hero. କି ବ୍ରେକ୍ ଡ୍ୟାନ୍ସ ହିରୋ ହେଇଥିଲୁ ନାଇଁ, ଜଣା ପଡିଗଲା, ଏ ଡ୍ୟାନ୍ସରେ ଆଗ ଜଣା ପଡିଗଲା।
ହିରୋ। ହିରୋ। ହଁ।
ଆଚ୍ଛା, ତୁ ହିରୋ ହେଇଥିଲୁ, ତୋର ନାଁ କଣ ଦେଇଥିଲୁ?
ମୋ ନାମ ମମିନି ଖା।
ଏ ସମାନ କହ।
ମମିନ ଖା ରେ।
ଆରେ, ସେ ହିରୋ ନାଁଟା ହେଲା ମଇନି ଖାଁ।
ହଁ।
ମଇନି ଖାଁ ହିରୋ ହେଇଥିଲୁ।
ହଁ।
ତ ହିରୋଇନ କାହାକୁ ରଖିଲୁ?
ଚିଡ଼ି ଦେବି ରେ ପୁଅ।
ଚିରି ତ ଫଡା କରିଦବୁ ଆ।
ତୋ
ଏ, ବାଡ ବାଡ ନା, ବାଡ ନା। ହଁ।
ତୋ ମା ଚିଡ଼ି ଦେବି କହୁଛି କହିଲେ।
କଣ?
ଚିଡ଼ି ଦେବି।
ଆରେ, ସେ ହିରୋ ନାଁଟା ହେଲା ଶ୍ରୀଦେବୀ।
ହଁ, ଚିଡ଼ି ଦେବି।
କେଡେ ମୋଟେଇକିରି କହୁଛୁ ଆ? ଆଚ୍ଛା, ହିରୋ ନାଁଟା ଶ୍ରୀଦେବୀ।
ହଁ।
ତୋର ସାଇଟ୍ ହିରୋଇନର ନାଁଟା?
ତୋ ବୋଉ।
ତୋ ବୋଉକୁ ରଖିଲୁ।
ତୋ ବୋଉ କହୁଛି ରେ।
କଣଟା?
ତୋ ବୋଉ।
ଆରେ, ସେ ହିରୋ ନାଁଟା ତବ୍ବୁ।
ତୋ ବୋଉ।
ତବ୍ବୁ, ତବ୍ବୁ ହିରୋଇନ।
ହଁ।
ଆଚ୍ଛା, ସାଇଟ୍ ହିରୋ ନାଁଟା ତବ୍ବୁ।
ହଁ।
ସାଇଟ୍ ହିରୋର ନାଁଟା?
ମୋର ମନ୍ଥନ ଚକ୍ରବର୍ତ୍ତୀ।
ମନ୍ଥି କଣ ରେ ତୋର? ଆରେ, ସେ ହିରୋ ନାଁଟା ହେଲା ମିଥୁନ ଚକ୍ରବର୍ତ୍ତୀ।
ହଁ।
ହିରୋ ରୋଲ କରିଥିଲୁ, କଣ ଗୀତ ଜାଣିଛୁ?
ଏକାନେ ସବୁ ଗୀତ ପଳେଇ ଆଉଛି ରେ ବଣିଆ।
କଣ?
ନାମେଣ ହଉଛି।
ହଁ।
ଗୌଡ଼ ଆଳୁଦମ ଗୀତ ହଉଛି।
ହଁ।
ଟକନ ହଉଛି।
ଆଚ୍ଛା।
ଚିଟଲି ଫାଟଲି ନୁଙ୍ଗି ଚଟର ହଉଛି।
ହଁ।
ଗୁବୁ ଗୁବୁ ଗଛ ଆଉଛି।
ଆଉ?
ଡାମ୍ବଡେ ଡାମ୍ପି ଦେଲା କାଉ କାଉ ଆଉଛି। ଆଉ ଆଳୁ ବାଳ ପାଳ ସାଳୁ ବାଳ ପାଳ ଟପି ପାଳ କୁକୁରୁକୁ କୁକୁରୁକୁ ଆଉଛି।
ହଁ।
ମିଲି ଛାଡ଼ିଗଲା ମେତେ ଲୋ, ମିଲି ଛାଡ଼ିଗଲା ମେତେ, ପେଟେଇଲି ଗୋଡ଼ି ତେତେ ଲୋ।
ଏ ପଟେଇଲି କରି, ପଟେଇଲି କରି।
ଆଉଛି ଗାଈ ମାଳ ମାଳ ସୁନ୍ଦର ଆଉଛି ଆଉଛି ଏ ବୋତଲ ଭାଙ୍ଗିବି ଗୋଡ଼ି ତୋ
ଏ! ଦୁଆରେ। କେତେ ଗୀତ ଜାଣିଦେଇଛୁ କି ଭାଇ, ଏଇଟା ଅଳ୍ପ ଦିନ ଭିତରେ ବହୁତ ଗୀତ ଜାଣିଦେଲୁ ଭାଇଆ। ଆଚ୍ଛା, କଣ ଫାଷ୍ଟରେ କହିଲୁ ରାମାୟଣ?
ନାମେଣ।
ରାମାୟଣ ରୋଲ କରିଥିଲୁ ରେ?
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
କହିଲା ରାମାୟଣରେ ଦୁର୍ଯ୍ୟୋଧନ ହଉଛି ରେ।
ନାଇଁ ରେ, ଠେଟୋର ଆଜ୍ଞା ଦାମ 15 ଆଜ୍ଞା ନାଇଁ ରେ।
ହଁ।
ମତେ ବେଲା ତୁ ଶଳା ବାଇଆଟା।
ହଁ।
ତୁ ମୁର୍ଗ ପାତ କରେ ତୋର ଭଲ ହବ।
ଆଚ୍ଛା।
ମୁଁ ବୋଇଲି ମୁଁ କଣ କରିବି?
କଣ କଲୁ?
ମତେ ଦାମା ଆଜ୍ଞା କହିଲା, ତୁ ନୁହିଁ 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 ଯାଉଥିବୁ।
ହଁ। ହଁ।
ରାମଚନ୍ଦ୍ର ଯେତେବେଳେ ମାରିଦବ, ତୁ ଗୋଡ ଦିଟା ଉପରକୁ ଟେକିକିରି ଆଗା ରହିଛୁ।
ହଁ। ହଁ।
ଆମେ ନାଇଟୁଟା ନିଭେଇ ଦବୁ।
ହଁ।
ଆମ କାମ ଆମେ ଆରମ୍ଭ କରୁ।
କି କଲୁନୁ?
ଏ ମା ଦବ ଏଡ ବହୁତ ଏମିତି ଖାଉଛି, ହଲ ହଲ କରି ମା ଦଉଛି।
କଣଟା?
ତୋରଟା।
କଣଟା?
ତୋରଟା ଏଡ ବହୁତ ଏମିତି ଖାଉଛି, ହଲ ହଲ କରି ମା ଦଉଛି।
ତୋଡଟା?
ହଁ।
ଓହୋ, ତୀରଟା କି ରେ?
ହଁ।
ତୀରଟାକୁ ଡରିକିରି ଆଉ ତୁ ରୋଲ କଲୁନୁ।
ହଁ।
ଭାଇଆ, ସେ ରାମାୟଣ ରୋଲ ଆଉ କଣ ଟିକେ ଅଭିନୟ କରିପାରିବୁ?
ହଁ। ପକା ବାଇଟା ପକା।
କାଇଁ, ବାଇଟା ପକା ଦିରେ।
ପକା। ଆଠ ସୁନ୍ଦରୀ, ତମକୁ ଲଙ୍କା ଆମ୍ବ ତୋଟାକୁ ନେବି, ପେଟେ ଭାଲିଆ ଖୋଇବି, ତମକୁ ଏଟା କରି ଛାଡ଼ିବି।
ବାପା କାଳେ ବଡ ରାମାୟଣ ରୋଲ କରିଥିଲା ରେ।
ମୋ ଡଟାଟା ନଣ୍ଡଳ ହେଇଗଲା ରେ।
କଣଟା?
ମୋ ଡଟାଟା ନଣ୍ଡଳ ହେଇଗଲା।
ଦଦାଟା ନା ଗଦାଟା ବା? ଓହୋ, ଗଦା, ଗଦା କିରେ? ବାୟାରେ, ତୋର ଭଳିଆ ଏମିତି କିଏ ଗଦା ଉଡିବାର କୋ ରାମାୟଣ ପାର୍ଟିରେ ମୁଁ ଦେଖେଇନି ରେ।
ନାମେଣ।
ହଁ, ରାମାୟଣ କଲୁ ରେ, ଭଲ ଲାଗିଲା ଭାଇଆ। ଆଉ କଣ ଗୀତ କଣ ଜାଣିଛୁ ରେ?
ଆଉ ଆଧୁନିକ ଗୀତ ହଉଛି।
ଆଧୁନିକ କୋଉ ଗୀତଟା?
ମୋ ମା ମତେ ଶିଖେଇ ଦେଇଛି ରେ।
ତୋ ମା?
ମତେ ଯିଏ ପୋକଟା କନିକିରେ କହଳେଇ ଥିଲା।
ଏ ବିଲେଇ ନା କୁକୁର ପୁଅ କଣ ଆରେ ଜନ୍ମ କରିଛି।
ମୋ ମା ମତେ କହଳେଇ ଥିଲା ରେ।
ଜନ୍ମ କରିଥିଲା ରେ।
ମୋ ମା ଯୋଉ କହିଛି ସେ ଗୀତଟା କହିବି।
ହଁ, ଗା ଗା ଗା, ଭଲ ଗୀତଟା ଗା।
ସେ ଗୀତଟା କହିବି।
ହଁ, ସେ ଗୀତଟା ଗା।
ହେ ଟକା ନୟନ ଅଙ୍ଗି ତୁ କାଢି ଦିଅ ବାଜୁ ପବନ।
ପବନ ବାଜିବ ରେ, ପବନ, ପବନ ବାଜିବ, ପବନ ବାଜିବ, ପବନ ବାଜିବ, ପବନ। ଇଆଡ଼େ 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 କହିଲା ଚକା ନୟନ ପବନ ବାଜିବ।
ଏ
ଏଇଟା ଗୀତ।
ଏ ପପାରେ।
କଣ ହେଲା ରେ?
ତତେ ଝୁଆଡେ କହୁଛି ଏଇଟା ଛାତରେ।
କୋଉଟା ରେ?
ମୋ 32 ନମ୍ବର ରୁମାଲଟା ଛିଦିଅ।
ଆ ଭିତରେ ଏଇଟା ମାରିଦେଇଛି। ଛି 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 ଛି, ଚାପି ଦେଇ ପଳଉଛି ରେ ପୁଅ। ଏଇଟା କାଟା ରେ ଭैया?
ମୋ ବୋଉରୁ ବୋଉ ପିଲାଟା।
ଏଇଟା କେତେ ନମ୍ବର?
32 ନମ୍ବର।
କହିଲା ଚକା ନୟନ ଏବଂ ଖରାପ ଗୀତ ଗାଉଛୁ ରେ।
ଭଲ ଗୀତ ରେ।
କେମିତି ଚକା ନୟନ ପେଣ୍ଡୁ କାଲି ଦିଅ ଖୋଲ ବାଜୁ ପବନ।
ଟକା ନୟନ ଅଙ୍ଗି ପେନ୍ଦୁ ଖୋଲି ଦିଅ ବାଜୁ ପବନ।
ହଁ।
ଜଗନ୍ନାଥ ମହାପ୍ରଭୁ ନାଇଁ ରେ ଟକା ନୟନ?
ହଁ।
ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ, ସେଦିନ ଅଙ୍ଗି ପେନ୍ଦୁ ଦବ, ନୂଆରେ ଅଙ୍ଗି ପେନ୍ଦୁ ପିନ୍ଧିବ।
ହଁ। ହଁ।
90 କଳେବର ହବ ପରା।
ଆଚ୍ଛା, କେବେ ହବ?
କେବେ ହବ ଜାଣିଛୁ ନା?
କେବେ?
ଏବେ ଜଗନ୍ନାଥ ମହାପ୍ରଭୁ ନାହିଁ, ନବମ ଅବତାର ହଉଛନ୍ତି ବୌଦ୍ଧ ଅବତାର।
ହଁ। ଓହୋ ହୋ।
ଯୋଉଦିନ ଦଶମ ଅବତାର ହବ, କଳ୍କି ରୂପ ହବ ରେ ପୁଅ।
ହଁ। କଳିକି?
ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେନ୍ଦୁ ଗାଧେଇ ପୁରୀ ଛାଡି ଛତିଆ ବଟକୁ ପଳେଇବ।
ହଁ।
ଯୋଉଦିନ ଛତିଆ ବଟକୁ ପଳେଇବ, ସେଦିନ ଯୋଉ 13 ମସିହାରେ ଘର ଦୁଆର ଗଛ ପତର ଭାଙ୍ଗି ପ୍ରଳୟ ହେଲାନି?
ପଳେଇଲେ?
ପ୍ରଳୟ।
ପ୍ରଳୟ।
ପ୍ରଳୟ ହବ, ପ୍ରଳୟ।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି, ଶୂନ୍ୟ ଆକାଶରୁ ଦିହୁଡ଼ି ପରାୟ, ନକ୍ଷତ୍ର ପଡ଼ିବ ଝଡ଼ି।
ହଁ, ଆଚ୍ଛା, ହଁ
ଏହି କଥା ମାନ ନିଶ୍ଚୟ ହୋଇବ।
ହଁ,
ଦିବ୍ୟ ସିଂହ 45 ଶୂନ୍ୟ ବାବା ଘେନି ଆସିବେ ଶ୍ରୀହରି ଧରିଣ କଳକି ବେଶ। ପ୍ରଚଣ୍ଡ ହୋଇବ ଖରାଲ ବହୁଳ, ତରୁ ତୃଣ ଯିବ ସୁଖୀ, କଳିକାଳ ଶେଷେ ଏହା ହିଁ ହୋଇବ ମାଳିକା ଯା ଅଛି ଲେଖି।
ହଁ, ସତେଇରେ,
ଦୁର୍ଭିକ୍ଷ ବଢ଼ିବ ଦିନେଲ ବହୁଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ, କଳ୍କି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ।
ହଁ, ଆଚ୍ଛା,
ବାସୁକୀର ଶିର ହେବ ଥରହର, ନଥିବ କାହାରି ଥୟ, ଭୂମିକମ୍ପ ହେବ ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ହଁ, ମେଦିନୀ ଧରିବ,
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଆଚ୍ଛା,
ବଡ଼ ବଡ଼ ପେଟ ବଡ଼ ବଡ଼ ନୋଟ ଆଗେ ଦଳରେ ବୁଡ଼ିବେ, ଗୁଣିକ ଗାୟକ ଦାମ୍ବିକ ହୋଇଲେ କେହି ଥୟ ନ ନହିବେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଅଙ୍ଗି ପେନ୍ଦୁ ଗାଧି ପୁରୀ ଛାଡ଼ି ଛତିଆ ବଟକୁ ପଳେଇବ, ସେଦିନ ପୃଥିବୀର ତମେ ସମସ୍ତେ ମରିଯିବ, ତମେ ସମସ୍ତେ ମରିଯିବ।
ଛତିଆ ବାଟକୁ ପଳେଇ ଆମେ ସମସ୍ତେ ମରିଯିବୁ, ଆଉ କିଏ ବଞ୍ଚିକି ରହିବ?
ମୁଁ ଥିବି ଆଉ ଏ ମାଇ ପିଲା ଦିଟା ଥିବେ, ଏଇଟା ଆଉ ଏଇଟା।
ଏଇ ମାଇ ପିଲା ଦିଟା ଥିବେ। ଆରେ ଭାଇ, ଯଦି ପୃଥିବୀରେ ପ୍ରଳୟ ହେଇଯିବ, ଆମେ ସମସ୍ତେ ମରିଯିବୁ, ଆଉ ଆମେ କି ପାପ କରୁଛୁ ଆମେ ମରିଯିବୁ, ତୁ କି ଧର୍ମ କରୁଛୁ ତୁ ଆଗ ବଞ୍ଚିକି ରହିବୁ?
ହଁ ହଁ, ତମେ କିଏ ମରିଯିବ ବୋଇଲେ?
ହଁ,
ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପରନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପରନାରୀ ଧର୍ଷଣ କରୁଛ।
ଆମେ ଗାଉନୁ। ହଁ, ଆଚ୍ଛା,
ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକିରି ମାରୁଛ, ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀ କି ନାଇନ ମାରୁଛ।
ଓହୋ ହୋ, ହଁ,
ସେଥିପାଇଁ ତମେ ସମସ୍ତେ ମରିଯିବ।
ଆଉ
ମୁଁ ସବୁଦିନେ ଜଗନ୍ନାଥର ନାଁ ଗାଉଛି।
ତୁ ହଁ, ଏଇ ଝିଅଟା,
ଏ ମାଇ ପିଲାଟା ନାଇଁ, ଏ ମାଇ ପିଲାଟା ତାଳ ବଜଉଛି।
ଓହୋ, ତୁ ଭଗବାନଙ୍କର ନାମ ଗଲେ ସିଏ ତାଳ ବଜଉଛି, ଆଉ ଏଇ ଝିଅଟା
ହଁ, ଏ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଏ ଘଣ୍ଟ ଇନ୍ତି କଣ ବଜଉଛି?
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସିଏ କହିବ ତୁ ଗାଉନୁ, ତୁ ହବୁ, ଆ ତତେ ମୁଁ ଭିତରେ ମାରିବି, ତୁ ମୋ କାଠି ଧରିବୁ ଦାସ କାଠିରେ।
ଘଣ୍ଟ ଇନ୍ତି ବଜଉଛି। ମୁଁ ଯାଇକିରି କଣ କରି? ମୁଁ ଯାଇ କଣ କରି? କି କାଠିରେ? ଆଉ ଦାସ କାଠି ଇନ୍ତି ବଜଉଛୁ ନା ଆଉ।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ କଳି ଯୁଗରେ ସିଏ ହଇବରେ ପୁଅ, ନହେଲେ ପ୍ରଳୟ ହେଇଯିବ, ମରିଯିବୁ।
ହଁ, ସତେଇରେ ପ୍ରଳୟ। ହଁ, ଠିକ କଥା ଭାଇଆ। ଓ ମାଳିକା ବଚନ ଟିକେ କହିଲି, ଭଲ ଲାଗିଲା।
ହଁ,
ଆଉ କଣ ଆଲବମ ଗୀତ କଣ ଜାଣିଛୁ ରେ?
ଗଉଡ଼ା ଗୀତ।
ଆଲବମ କାଇଁ ପତୁରି ଗାଦି
ହଁ, ଏତୁଟା ପଇସା ଦଉନା, ଏତୁଟା ଆଉ ଏତୁଟା, ଏତୁଟା ଆଉ ଏତୁଟା।
ପଇସା। ଅରେ ତୁ ପାଠ ପଢିନୁ କି ରେ?
ଇସୁଲୁ ଯାଇଥିଲି, ଆଜ୍ଞା ବାଡ଼େଇଲକୁ ସେଇଟା ହଗିଦେଲି, ସେଟା ଗାଁ ଖାଇଦେଲି, ପଳେଇ ଆଇଲି।
ହଁ,
ଛୁଆଟେ ପୁଅ ନୁଣିଆ ନାହିଁ, ଅଲଣା ନାହିଁ, ଅଟକାଳି ହଲି ନଥ ନଥ ନାଗୁ।
କଲା ସୁଆଦ ଅଟକାଳି ହେଲେ ଲାଗୁଛି ନାଇଁ?
ଗଉଡ଼ା ଗୀତ କହିବି।
ହଁ, ପତୁରି ଗାଦେ।
ଏ ଗଉଡ଼ା ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗଉଡ଼ା ଆଜିକାଲି କଣ ପିଉଛୁ? ଗୋଡ଼ଛ। ମୁଁ ଗାନ୍ଧୀ ମରା ନୀତି ଧରିଛି,
ମୁଁ ଗାଣ୍ଡି ଆଉ ଖରାପ ଗୀତ ଗାଉଛୁ, ଆଉଥରେ ଗୀତ ଗାଉଛୁ।
ଥଲାକୁ ନଉତେଇ ଦେବି। ଥଲା ଭଲ ଗୀତ ହେଲେ ଖେଡ଼ପ କହି ମୋ ପେଷ୍ଟିଜି ନୁଜୁ କରୁଛୁ, ଥଲା ମୋ ବେଲ୍ଟ ପଛରେ ଉଠଉଛି।
ବାଡ଼ନା ବାଡ଼ନା, ପେଷ୍ଟି ଲୁଜ ହେଇଯାଇଛି। କି ପେସର? ବେଲ୍ଟ ପେସର ହବ।
ଥଲା ଭଲ ଗୀତ ଖେଡ଼ପ କହୁଛୁ,
ଭଲ ଗୀତ କେମିତି ଗାଇଟା କାଇଁ କହୁଛି?
ଭଲ ଗୀତ ରେ ପୁଅ।
କାଇଁ କେମିତି କାଇଁ କହୁଛି?
ଗାନ୍ଧୀ କି ମାଇଲୁ ଗୁରୁ ଆଗା ଦୁର୍ଯ୍ୟୋଧନ ମତି ପୁଅ। ଏଇଠି ବି ଦେଖିଛୁ ଶାଳା ମହାଭାରତ ଦେଇଥିଲା।
ଓହୋ, ମହାଭାରତ କଥା କହୁଛୁ ରେ?
ଗାନ୍ଧୀ କି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ମଛି ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗେନ୍ଧାଡ଼ି ନାହିଁ ରେ, ଅନ୍ଧ ପୁଟୁଳି ଖୋଲିକି ଦେଖିଦେଲା, ଯୋଉଠିକି ଦେଖିଦେଲା ସବୁ ବଜ୍ର ହେଇଗଲା।
କେମିତି? ହଁ, ଗାନ୍ଧାରୀ। ହଁ ହଁ ହଁ
ତା ମାକୁ ଜାନୁ ଯୌବନ ଦେଖି ନେଲି, ଏମିତି କଦଳୀ ପତ୍ର ବାନ୍ଧି ଦେଇଥିଲା, ଏଇଟା ବଜ୍ର ହେଇନଥିଲା।
ହଁ, ଓହୋ, ହଁ,
କୃଷ୍ଣ କହିଲା, ଭୀମ ଗାନ୍ଧୀରେ ମୃତ୍ୟୁ ଅଛି, ତୁ ଗାନ୍ଧୀକି ମାରେ।
ଓହୋ,
ଆକତରେ ଭୀମ ଗାନ୍ଧୀ ଗାନ୍ଧୀ ମାଇଲୁ ଦୁର୍ଯ୍ୟୋଧନ ମରିଯିବ ପୁଅ।
ଆଚ୍ଛା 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 ଆଚ୍ଛା।
ଆଉ ହାଣ୍ଡି ଘୋଡ଼ି ବେଲାଳ ସେନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡ଼ା ହେଇନି।
ହଁ, ହାଣ୍ଡି ଘୋଡ଼ି କଣଟା? ହାଣ୍ଡି ଘୋଡ଼ା।
18 ଦିନ ମହାଭାରତ ଯୁଦ୍ଧ ଦେଖେଇ ବେଲକୁ, ନହେଲେ 18 ମିନିଟରେ ସାରି ଦେଇଥାନ୍ତାରେ ପୁଅ।
ହଁ ହଁ ହଁ, ଠିକ କଥା।
8 ବରଷର ପିଲା ମହାଭାରତ ଯୁଦ୍ଧଟାକୁ 8 ମିନିଟରେ ସାରି ଦେଇଥାନ୍ତା।
ହଁ, ସାରି ଦେଇଥାନ୍ତା, ଠିକ।
ଆଉ ଭଟିଆ ପକେଇକି ଅଶ୍ୱତ୍ଥାମାର ଘଣ୍ଟ ଘୋଡ଼ା ହେଇନି।
ହଁ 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 ହଁ, କନା କଡ଼େଇ କଣଟା ରେ?
ଆଉ କନା କଡ଼ି ଦ୍ରୌପଦୀର କନା କଡ଼ା ହେଇନି କିରେ ବସ୍ତ୍ର ହରଣ? ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା।
ଓ ହଁ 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 ହଁ, ଡାଙ୍ଗ ମଡ଼େଇ କଣଟା?
ଆଉ ଡାଙ୍ଗ ମାଡ଼େଇ ଭୀଷ୍ମଙ୍କୁ ଡାଙ୍ଗୁଡା ସଡୁଟା ମାଇଲୁ ଆମ ଚିରେ ପୁଅ।
କେମିତି?
ବେଲେ ଭୀଷ୍ମ ପାଡ଼ି ଦେଇକି ଯାଉଥିଲା ରେ, ଗଲା ବେଳୁ ତା ହାବୁଡ଼େ ଗୋଟେ ସାପୁଟି ପଡ଼ିଗଲା।
ହଁ ହଁ ହଁ,
ଏ ଭୀଷ୍ମ କଣ କଲା, ଏମିତି ତୀର ମୁନରେ ଫିଙ୍ଗିଦେଲା।
ଆଚ୍ଛା ଆଚ୍ଛା, ହଁ ହଁ ହଁ
ଏ ସାପୁଟା ଗଲା ଗୋଟେ ଶପଥ ପଣିଆ କଣ୍ଟାରେ ନାଗିକି ଛତପତ ହେଇ ମରିଗଲା।
ହଁ, ଆଚ୍ଛା ଆଚ୍ଛା,
ମରିବା ଆଗରୁ ଅଭିଶାପ ଦେଲା ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରୁନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରୁଛୁ।
ହଁ, ହଁ।
ତେତେ ହେଲେ କଣ୍ଟାଟା ଗେଞ୍ଜିଲେ ଆଗା ତୁ ମରୁ, ସେଥିପାଇଁ ସରୁଟା ଗେଞ୍ଜିଲେ ମାରୁଛି ରେ ପୁଅ।
ସତେଇ ରେ?
ତେତେ ଗୋଟେ କଥାଟି କହି ଖରାପ ଭାବୁ ନା?
ହଁ, କ। ନାଇଁ, ଖରାପ ଭାବିନି, କହ।
ପ୍ରଥମ ମାଟିରେ ଶୁଆଇ ଦେଲି, ଦ୍ୱିତୀୟ ମାଟିରେ ମୁଚୁଳା ଦେଲି, ତୃତୀୟ ମାଟିରେ ପାଣି କାଇଲି।
ବଜିରେ, ଆଉ ତୋର ଖରାପ।
ଖରାପ ହଉଛୁ ମହାଭାରତରେ ପୁଅ।
ଏଇଟା କାହିଁକି, କେମିତି କାହିଁ କହତି?
ମହାଭାରତ। ଅର୍ଜୁନ ଗୋଟେ ସଡ଼ ଖାଇଲା, ଗୋଟେ ମାଡ଼ ମାଇଲା, ଭୀଷ୍ମଙ୍କୁ ସରଶଯ୍ୟା କରିଦେଲା।
ଏଇଟା ହେଲା ପ୍ରଥମ ମାଡ଼।
ମୁଣ୍ଡକୁ ମୁଚୁଳା ଦେଇନଥିଲା, ଦୁର୍ଯ୍ୟୋଧନ ଗଲା ମୁଚୁଳା ଆଣିବାକୁ। ଅର୍ଜୁନ ଆଉ ଥରେ ଗୋଟେ ସଡ଼ ଖାଇଲା, ଗୋଟେ ମାଡ଼ ମାଇଲା।
ଏଇଟା ଦ୍ୱିତୀୟ ନମ୍ବର।
ମୁଣ୍ଡକୁ ମୁଚୁଳା କରି ଦେଇଥିଲା। ଭୀଷ୍ମ ଯେତେବେଳେ ଶୋଷ ହଉଛି ବୋଲି କହିଲା, ପାତାଳକୁ ଜଳ ତରଙ୍ଗ ସଡ଼ ମାଇଲା, ପାଣି କାଢିକିରି ତା ପାଟିରେ ଦେଇଥିଲା। ମା ହୋଇଗଲା ପୁଅ ପେଟରେ, ଗଙ୍ଗା ଭୀଷ୍ମ ପେଟରେ ହୋଇଯାଇଥିଲେ ରେ ପୁଅ।
ସେଇଦିନ ରହିଯାଇଥିଲା ନାଇଁ?
ମାମୁଁ ଏବେ କହୁଥିଲା ପରା ଗଙ୍ଗା କଥା।
ହଁ, ଗଙ୍ଗା କଥା କହୁଥିଲା।
ଆଉ କହୁଛୁ।
ଭାଇଆରେ, ଏ ପୁଅ, ତୁ ସିନା ଆସିକିରି ଏତେ ନାଟରେ ବୁଲି ବୁଲି କହିଦଉଛୁ ପୁଅ, ଏତେ ପୁରାଣ ଶାସ୍ତ୍ର। ଆରେ ଯୋ ପହରଦିନ ତୋ ମା କଣ ପାଇଁ ଗାଳି କରୁଥିଲା, ବୋର୍ଡର କିଏ କୋଷ୍ଟିଆ ରହିଚଳା ବୋଲି, ଯୋ କାଉ ରକ୍ତ ଦେଖିଆ ବୋଲି ଗାଳି କରୁଥିଲା।
ଠଲା ଗାଳି ବୋଲି କହୁଥିଲେ।
ଗାଳି କରୁଥିଲା ପରା ରେ
ଏଇଟା ମାର ଆଶୀର୍ବାଦ।
ଏଇଟା
ମାର ଆଶୀର୍ବାଦ।
ଏ ଗାଳିଟା ବୋଲେ ବୋର୍ଡରେ କିଏ ଯେ କୋଷ୍ଟିଆ ଯେ ଗାଳି କଲା।
ମୋ ମା କିସ ପାଇଁ କୋଷ୍ଟିଆ କହିଲା ରେ?
କାର ନେଇଯାଇଥିବୁ।
ନାଇଁ।
ଆଉ?
ଆମେ ଯେତେବେଳେ ମା ଗର୍ଭରେ ଥିଲେ, ଏମିତି କୋଷ୍ଟିଆ ହେଇ ମୁଟା ମୁଟି ହେଇଥିଲେ, ସେଥିପାଇଁ ମା କହୁଛି କୋଷ୍ଟିଆ।
ଆଉ ଯୋଉ ରକ୍ତ ଖିଆଇଲି ଗାଳି କଲା।
ରକ୍ତ ଖିଆ ବେଲେ ମା ଆମକୁ ଜନ୍ମ ଦେଇ ଦଉଛି। ଆମେ ଜନ୍ମ ହେଇସାରିଲେ ଆମ ନାହିଟାକୁ କାଟି ଦଉଛି, ରକ୍ତ ଟୋପାଟି ପାଟିରେ ଦେଇଥାଉଛି।
କଣ ପାଇଁ?
ମା ପୁଅର ରକ୍ତଗତ ସମ୍ପର୍କ ରହିଲା। ମୋ ପୁଅ, ମୁଁ ବୁଢୀ ହେଲେ ମୋ ପୁଅ ମତେ ପୋଷିବ। ଆଜିକାଲି
ଆଜିକାଲି ସବୁ ଜାଣିଦେଲେ, ସବୁ ହସୁଛନ୍ତି ଆଉ। ଆଚ୍ଛା, ଆଉ ଯୋଉ ରହିଚଳା ଗାଳି କଲା।
ରହିବେଲେ ଏନ୍ତିଡ଼ି ଜାଳିକିରି ସେକୁନିକିରେ।
କଣ ପାଇଁ?
ମୋ ପୁଅର ହାଡ଼ ଆନ୍ତ ହେଲେ ଦାଣ୍ଡରେ ଚାଲିବ। ଏଇଟା ଦୁନିଆ ପଡ଼ାରେ।
ହଁ, ଦୁନିଆ।
ଆଇଲା ବେଳୁ ଗୋଟେ ନିଆଁ, ଗଲା ବେଳୁ ଗୋଟେ ନିଆଁ।
ଆସିଲା ବେଳକୁ କଣ ନିଆଁ?
ଏନ୍ତିଡ଼ି।
ଆଉ ଗଲା ବେଳକୁ?
ରଇ କୋକେଇ ରଖ ଏ ଦଶ ଦିଗ ପାଳେ।
ନ ରଖିଲେ
ହୁତି ଏତା ମୁଣ୍ଡୁରୁ ବାଳେ।
ଭାଇରେ, ତୋ ମୁଣ୍ଡଟାକୁ ମାନିବାକୁ ପଡିଲା ରେ ଭାଇଆ।
ମୋ ମୁଣ୍ଡକୁ ସବୁ ହୁତୁଲୁ ବାଲା ମାଗୁଛନ୍ତି।
କଣ ପାଇଁ ରେ?
ଛେଚଡ଼ା କରିବାକୁ।
ଛେଚଡ଼ା କରିବାକୁ?
ହଁ।
କି
ହୁତି ହୁତି ମୋଦି ସରକାର ନାହିଁ?
ହଁ।
ତ ରାତି ରାତି ଭିତରେ ଟଙ୍କା ଗୁଡାକୁ କାଗଜ କରିଦେଲା, ଇନ୍ଦିରା ଗାନ୍ଧୀ ମୁଣ୍ଡଟା କାଢିକିରି ମୋ ମୁଣ୍ଡଟା ନଗେଇ ବୋଲି ମତେ ମାଗିଥିଲା।
ଲୋଟ ବନ୍ଦ କରିଦେଲା। ମାଗିଥିଲା।
ମୁଁ ଦେଲିନି।
କି କଣ ପାଇଁ ଦେଲୁ?
ଏ ମୋ ମାଇପକୁ ମୁଁ ଏକେଲା।
ବାह ଭାଇଆ ରେ, ହଉ ତ ବଢିଆ ଲାଗିଲା ଏତିକି କହିବାକୁ। ଆଚ୍ଛା ଭାଇଆ, ତୁ ପୁରୀ ଯାଇଥିଲୁ ପରା ରେ? ଆଚ୍ଛା, ଭିକ ମାଗିଥିଲୁ?
ପୁରୀରେ ମୁଁ ଭିକ ମାଗୁଥିଲି ରେ।
ଏ ଯୋଉ ମୁଁ 10 ଟଙ୍କା ତତେ ଦେଇଥିଲି କି ରେ?
ତୁ ମତେ ଦେଇନଥିଲୁ।
ହଁ, 10 ଟଙ୍କା।
ଆଉ ପଇସା ଟି ଦଉନୁ।
ପଇସା ଦେବୁ?
ହଁ।
ତୁ ଭଗବାନଙ୍କର ଗୀତରେ ଗୋଟେ ଗାଇବୁ ନା?
ସେ ଗୀତଟା କହିଲେ ପଇସା ଦଉ।
ହଁ, ତୁ ଗୀତ ଗାଇଲେ ମୁଁ ପଇସା
ହଉଛି। ବ୍ରହ୍ମପୁର ଘୋଷାଡ଼ି ନୂଆ ଗାଁ ନାହିଁ?
ହଁ।
ରଥଯାତ୍ରା ହଉଛି। ସେଇଠି ମତେ କହିଲେ ବାୟା ଗୀତ ଗା, ପଇସା ଦଉ ବୋଲି କହିଲେ।
ଆଚ୍ଛା।
ମୁଁ ଗୀତ ଗାଇଲୁ, ମତେ କିଏ ପଇସା ଦେଲେନି। ନଦେଲୁ ସେ ଗାଁରେ 10 12ଟା ବାୟା ପିଲା ଜନ୍ମ ହେଇଗଲା।
ସତେଇରେ?
ତ ଦାସକାଠି ବଜେଇ ଭିକ ମାଗୁନାହାନ୍ତି, ହୁତୁଲୁକୁ ପାଣି ଆଣୁଛନ୍ତି।
ହଁ। ହଁ।
ସେଗୁଡା ଏଥର ଗଲେ ଗୁରୁ ଏତୁକୁଟି ପଇସା ଦେଇଥିଲା।
ଆହା।
ତୁ ନ ଦଉ, ତୋ ପୁଅ ଝିଅ ନାତି ନାତୁଣୀ ସବୁ ବାୟା ହେଇଛି ରେ ପୁଅ।
ନାଇଁ ରେ ଭैया, ଦେବି।
ହୁତି ହୁତି।
ହଁ।
ଭିକାରୀ ବଳର ଭିକାରୀ ବଳ।
ପୁରୁଣା ଗୀତ।
ହଁ।
ବାহ, ଭିକାରୀ ବଳ ଗୀତ କଣ ଆଣିଛୁ କି ରେ?
ହୁତି, ଏଇଟା ଦଉ, ପଇସା ଦଉ ହେଲା।
ହଉ ଭैया।
ଏଇଟାରେ ପଇସା ଦଉ ହେଲା। ଭିକାରୀ ବଳ।
ଷଠି ପଉଟି
ଏଇଠି ନେଇ ଭାଇଆ।
ଭୋଗର ତୁମର କଢ଼ି ତନେ ନେ ହରି କୁହ ଦେବେ କି ଅପରାଧୀ ମୋତେ, କୁହ ଦେବେ କି ଅପରାଧୀ ମୋତେ, କୁଲ ଦଣ୍ଡ ରଭିକାରୀ।
60 ପଉଟି ଭୋଗରୁ ତୁମର, 60 ପଉଟି ଭୋଗରୁ ତୁମର, କାହିଁ ତ ହରି କୁହ ତେବେ କେଉଁ
ଅପରାଧୀ ମତେ,
କୁହ ତେବେ କେଉଁ ଅପରାଧୀ ମତେ, କଲ ଦଣ୍ଡ ଭିକାରୀ, କଲ ଦଣ୍ଡ ଭିକାରୀ, କଲ ଦଣ୍ଡ ଭିକାରୀ। ବୁଲୁ ଦିଅ ବାପ ଭାଇମାନେ ଦିଅ, ବାଇର କେ ନାହିଁ, ବାୟା ଭିକ ମାଗିକି ବଞ୍ଚୁଛି। ବାୟାକୁ ସମସ୍ତେ ଟଙ୍କା 2 ଟଙ୍କା 5 ଟଙ୍କା ଦିଅ।
ଦିଅ ବାବୁ, ବାୟାକୁ କି 5 ଟଙ୍କା 2 ଟଙ୍କା 4 ଟଙ୍କା ଦିଅ ଦିଅ ଦିଅ।
ଭିକାରୀ କରିବା ଯେବେ ତୁମ ଇଚ୍ଛା, ପ୍ରଭୁ ହେ, ପ୍ରଭୁ ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ, ସିଂହ ଦ୍ୱାର ବିନା ଅନ୍ୟ ଦୁଆରକୁ ମାଗିଯିବି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମରେ, ଆହେ ଇଚ୍ଛାମୟ ଇଚ୍ଛାରେ ତୁମରେ, ଦିଅ ମୋର ଥାଳ ଭରି। କଲ ଦଣ୍ଡ ଭିକାରୀ, କଲ ଦଣ୍ଡ ଭିକାରୀ। ଦିଅ ମା ମାଉସୀ, ବାଇର କେ ନାହିଁ, ବାୟାକୁ ସମସ୍ତେ ଟଙ୍କା 2 ଟଙ୍କା 5 ଟଙ୍କା ଦାନ କର। ବାୟା ଭିକ ମାଗିକି ବଞ୍ଚୁଛି। ଜାଣି ଶୁଣି ଯେବେ ସେ ଶୋଇଥିବ, ପ୍ରଭୁ ହେ, ପ୍ରଭୁ, ଜାଣି ଶୁଣି ଯେବେ ସେ ଶୋଇଥିବ, କହିବି କାହାକୁ ଆଉ, ଆଉ କାହା ପାଶେ ପତାଇବି ହାତ, ତୁମେ ପ୍ରଭୁ ଥାଉ ଥାଉ, ଖାଲି ହାତେ ପଛେ ଫେରି ଯିବି ପ୍ରଭୁ, ଖାଲି ହାତେ ପଛେ ଫେରି ଯିବି ପ୍ରଭୁ, ବଡ଼ ଦାଣ୍ଡେ ଛାଡ଼ି ଘୁରି। କଲ ଦଣ୍ଡ ଭିକାରୀ, କଲ ଦଣ୍ଡ ଭିକାରୀ। 60 ତୁମର 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦଣ୍ଡ ଭିକାରୀ, କଲ ଦଣ୍ଡ ଭିକାରୀ, କଲ ଦଣ୍ଡ ଭିକାରୀ, କଲ ଦଣ୍ଡ ଭିକାରୀ।
ଦେଖିଲି ମାମା ଗୀତ ଗାଇଲି।
ବାୟା, ଭଗବାନଙ୍କର ଗୀତ ଗାଇଲୁ। ବାୟା, ତୋର ଟଙ୍କା ବୁଝିବାଟା ସିନା ଅଧିକା ମାତ୍ର ବାୟା।
ଆରେ ବାୟା, ବାବୁ ମାନେ ପଇସା ଦେଲା କି ରେ? ଆଉ ନମସ୍କାର କରିଦି ସମସ୍ତଙ୍କୁ ବୁଲି ବୁଲି ନମସ୍କାର କର।
ନମସ୍କାର ଆଜ୍ଞା, ସମେତିକି ନମସ୍କାର ଆଜ୍ଞା।
ନମସ୍କାର କଲୁ?
ସମେତିକି ନମସ୍କାର।
ଆରେ ମୂର୍ଖ ପିଲା, ଏଇ ସପା ମଧ୍ୟକୁ ଚପଲ ପିନ୍ଧିକି ଆଇଛୁ ରେ, କାଢୁଛୁ ନା ଏଇ ସଭା ମଧ୍ୟକୁ ଚପଲ ପିନ୍ଧିକି ଆଇଛୁ, ଆରୁ ଗୋଟେ ମାଇ ପିଲା ଚପଲ, ଗୋଟେ ଅଣ୍ଡ୍ରା ପିଲା ଚପଲ କିରେ, କିଏ ଦେଇଛି ରେ ଚପଲ ହଲଟା ତତେ?
ନବୀନ ପଟ୍ଟନାୟକ ପତାରି କିଛଟା ଆଇଥିଲା ରେସନ କାର୍ଡ କରିବାକୁ।
ତତେ ଏଇ ହଲଟା ଦେଇଛି?
ମାଇ ପିଲା ପତ, ଅଣ୍ଡ୍ରା ପିଲା ପତ କତି ଏଇଟା ଥୁଆ ତ ଉତି, ଏଇଟା ଥୁଆ ତ, ଏଇଟା
ଛି, ଛି।
ମାଇ ପିଲା ଚପଲଟା ଅଣ୍ଡ୍ରା ପିଲା ଚପଲଟା ଅଣ୍ଡ୍ରାଟା ଗନ୍ଧୁଛି।
ଥୁଆ ତ, ଏଇଟା ଗନ୍ଧୁତି। ହଁ।
ମାଇ ପିଲା ଚପଲଟା ଏଇଟା ଛୁଆ ତ କଣ ସିଆଡେ ରଖ, ସିଆଡେ।
ନବୀନ ପଟ୍ଟନାୟକ ଦେଇଛି।
ଆଉ ନବୀନ ପଟ୍ଟନାୟକ ଦେଇଛି ବୋଲି କେଶିଅ ଉପରେ ରଖୁ ୟା କି ତ ମୁଣ୍ଡ ଉପରେ ରଖୁନୁ? ସତରେ ତୁ ବାୟାଟା କିରି, ଏମିତି ବାୟା ବୋଲେ ମାଇ ପିଲା ଚପଲଟା ମୁଣ୍ଡ ଉପରେ ଧରୁ କିରେ ମୂର୍ଖ ପିଲା? କଣ ସିଆଡେ କୋଉଠି ରଖେନି କି ଲୁକେଇକିରି? ଏ କୋଉଠି ଭିତରେ ମାରିଦୁ, ଲୁକେଇକି ରଖୁଛୁ କିରେ?
ଚୋର ନେଇଦିଅ।
ବାୟା, ହଉ, ସମସ୍ତଙ୍କୁ ନମସ୍କାର କଲୁ।
ହଁ।
ଆଚ୍ଛା, ଆମ ଅର୍ଜୁନ କୋଉଟା?
ସମେତିକି ନମସ୍କାର।
ନମସ୍କାର କଲୁ?
ହଁ।
ଆମ ଅର୍ଜୁନକୁ ମୁଣ୍ଡିଆ ମାରେ।
ଆକୁ ମାରିବି?
ହଁ ହଁ।
ହରେ ଏ ମୂର୍ଖ ପିଲା, ଏ ମୂର୍ଖ ପିଲା, ଆରେ କଣ କଲୁ?
ମତେ ତୁ ମୁଣ୍ଡକୁ ମାରେ କହିଲୁ ଗା।
ମୂର୍ଖ ପିଲାକୁ ମୁଣ୍ଡକୁ ମାରେ ବୋଲି। ଆରେ ତୋତେ ମୁଣ୍ଡିଆ ମାରେ ବୋଲି କହିଲି ନା ମୁଣ୍ଡକୁ ମାରେ ବୋଲି କହିଲି?
ମତେ କହିଲୁ ଗା।
ବାୟା, ଉଡେ ଉଡେ ଉଡେ। ଆରେ ତୋତେ ମୁଣ୍ଡିଆ ମାରେ ବୋଲି କହିଲି ବାୟା, ମୁଣ୍ଡିଆ ମାରେ। ହେ ଅର୍ଜୁନ କହ, ହେ ଅର୍ଜୁନ।
ହେ ଅର୍ଜୁନ ମା ଭଉଣୀ।
କଣ କହିଲୁ? ଗାଳି କରୁଛୁ?
ଅର୍ଜୁନ ମହାପୁରୁ।
ଆରେ ଅର୍ଜୁନ ମହାପ୍ରଭୁ।
ଏ ଅର୍ଜୁନ ମହାପୁରୁ,
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୁଁ ବାୟାଉ ନାହିଁ ତାୟାଉ ନାହିଁ।
ମତେ ବାୟା ଜନ୍ମରୁ ଧାର କର।
ମତେ ବାୟଜନରେ ମୁଟି ଦେ ରେ ଅର୍ଜୁନ।
ର ର ର ର, କଣ କରିବୁ? କଣ କରିବୁ?
ଥୁମ୍ପି ଦେଇରେ ପୁଅ ଘା ହେଇଯିବ।
କି ଥୁମ୍ପି ଦେଲେ ଘା ହେଇଯାଉଛି?
ହଁ।
ତୁ ଏମିତି କେତେ ଜଣ ଥୁମ୍ପିଛୁ?
ହେତି ଏ ମାଇ ପିଲା ଦିଟାକୁ ଥୁମ୍ପି ଦେଇଛି, ଏରେ ଏରେ ଘା ହେଇଯାଇଛି।
ଆଉ ଭଲ ହଉନି?
ଆଉ ତତେ ତଳ ଆଡୁ ଥୁମ୍ପି ଦେବି।
ଏ, ନାଇଁ, ନାଇଁ, ମୋ ଉପରେ ଥୁମ୍ପୁନା।
ତଳ ଆଡୁ ଥୁମ୍ପି ଦେଇ ଆପସନ କରିବାକୁ ପଡିବ।
ନାଇଁ, ଦରକାର ନାହିଁ।
ଆପୁ ହେଇଛି ଏରେ।
ଏ, ଆଉ ଥୁମ୍ପୁନା।
ବାୟା, ବସିଥା।
ଏଇଠି ହଁ।
ଡାକିଲେ ଆସିବୁ। ପଚାରିଲେ କହିବୁ।
ହଁ, ବାଜିଲେ ଉଠିବ, ଗୋର ଉଠିବ। ହଁ।
ଆଚ୍ଛା ଗଲା ଝିଅ। ଆଚ୍ଛା, ବନ୍ଧନ ଖୋଲିଲେ ନାମ ଗ୍ରାମ କହିବୁ କି ମା?
ପ୍ରତିହେରା।
ହଁ।
ମତେ ବନ୍ଧନରୁ ମୁକ୍ତି କଲେ ମୋ ନାମ ଗ୍ରାମ କୁହାଝିଅ।
ଦେଖିଲୁ, ରାନ୍ଧି ସେଇ ଘଇତା କଲା ଭଲ ନକର ମହତ ନେଲା।
ବାୟାରେ।
ଆଗରୁ କହିଥିଲେ ଆହୁରି କେତେ ଗୁରି ଯା ଟାଣିଲ।
କଣ?
ପୁରାଣ ପୁରାଣ ଆହୁରି କେତେ ଗୁରି ଯା ଟାଣି।
ମା।
ହଁ।
ତୁ ବନ୍ଧନ ଖୋଲିଲେ ନାମ ଗ୍ରାମ କହିବୁ?
ହଁ।
ଆଚ୍ଛା, ଧରେ ମା, ଧର। ଏଇଟା ହଉଛି ତୋର ଦୁବ ଚାଉଳ।
ହଁ।
ହେଲା ଝିଅ, ହାତରେ ଦୁବ ଚାଉଳ ଧରେ, ଧରିଲୁ।
ହଁ।
ମୁଣ୍ଡରେ କାନିଟାକୁ ଦେଲୁ, ଅଣ୍ଟାଟାକୁ ନୁହାଇକି ଟିକେ ଚାଲିବୁ। ଅଣ୍ଟାଟା ଆଉ ଟିକେ ନୁହାଁ, ଆଉ ଟିକେ।
ମାଇ ପିଲାଟା ତତେ ନୁହିଁକିରି ଦବାର ଆଉ ନିଗିଲ ଆକତରେ ତେଙ୍ଗା ଦରେ ତେଙ୍ଗେଇ ଦେବି ଲୋ ଝିଅ, ଦେଖିଛୁ ତେଙ୍ଗା ତେଙ୍ଗେଇବି।
ଆଚ୍ଛା ମା, ତୋ ନୂଆ ଲୋକକୁ ପାଇବୁ। ଶାଶୁ ଘରେ ତୁ କେମିତି ଅବସ୍ଥାରେ ଚଳିବାକୁ ପଡିବ, କେମିତି ଜାଗ୍ରତରେ ପଡ଼ିବାକୁ ପଡିବ?
କେମିତି?
ତୋର ଶାଶୁ ଶ୍ୱଶୁର ଦିଅର ଦେଢ଼ଶୁର ପାଖରେ କେମିତି ଚଳିବୁ? ଆଚ୍ଛା ମା, ଗେଲା ଝିଅ, ଆଲୋ ଶାଶୁ ଘରେ କେତେ ପାଇଟି ଝିଅ କାମ କରି ତୋର ପାଚିବ ଚୁଟି।
ହଁ ହଁ,
ଶାଶୁ ଘରେ କେତେ ପାଇଟି କାମ କରି ତୋର ପାଚିବ ଚୁଟି।
ପାଇଟେ ଶାଶୁ ଘରେ କେତେ ପାଇଟି।
ଆହା
ତୋର ପାଚିବ ଛୁଟେ, ଶାଶୁ ଘରେ କେତେ ପାଇଟେ।
ମା, ଶାଶୁ ଘରକୁ ଗଲା ପରେ ଆଉ ବାପା ଘର ସୁଖ ରହିବନି। ପ୍ରଥମେ ଶାଶୁଟା ତୋର କେମିତି ଅଛି କହୁଛି।
କେମିତି?
ଶାଶୁ ତୋର ବୁଲୁକି ଦଣ୍ଡି, ଶାଶୁ ତୋର ବୁଲୁକି ଦଣ୍ଡି, ହାଣ୍ଡି ଯାକ ଖାଇ କରିଛି ଗଣ୍ଡି।
ହଲୋ।
ଶାଶୁ ତୋର ବୁଲୁକି ଦଣ୍ଡି, ହାଣ୍ଡି ଯାକ। ମା, ଆଲୋ କେତେ କୁହା କଟାଲୋ ହେବୁ ହଟ ହଟା, ଏ ହାଡ଼ରୁ ମାଉଁସ ଝଡ଼ି ଯିବଟି।
ହଁ
ଶାଶୁ ଘରେ କେତେ ପାଇଟି କାମ କରି ତୋର ପାଚିଲା ଚୁଟି। ଶାଶୁ ଘରେ କେତେ ପାଇଟି, ଶାଶୁ ଘରେ କେତେ ପାଇଟି କାମ କରି ତୋର।
ଶାଶୁ ଘରେ କେତେ
ନା, ଶାଶୁ ପାଖରେ ଜାଗ୍ରତରେ ତୁ ଚଳିବାକୁ ପଡିବ।
ହଁ,
ଶାଶୁ ପାଖରେ ଜାଗ୍ରତରେ ଯଦି ଚଳିବୁନୁ ତାହେଲେ ତୁ ସେ ଘର ମଧ୍ୟ ବୋହୂ ହେବାଟା ମଧ୍ୟ ଅଯୋଗ୍ୟ ହେଇଯିବ। ମା, ତୋ ଶ୍ୱଶୁର କେମିତି ଜାଣିଛୁ ମା?
କେମିତି?
ଶ୍ୱଶୁର ତ ଲମ୍ବା ପାଞ୍ଚିଆ, ଶ୍ୱଶୁର ତ ଲମ୍ବା ପାଞ୍ଚିଆ, ନୀତି ବୁଲି ଖାଉଛି ଧୂଆଁ। ମା, ତୋ ଶ୍ୱଶୁରର ଡ୍ୟୁଟି ହଉଛି ଧୂଆଁ ଖାଇବା।
ହଁ
ଆଖପାଖେ ବସି ଲୋ ମଉଜ କରିଣ, ଆଖେ ପାଖେ ବସି ମା ମଉଜ କରିଣ, ଏ ପିଲାମାନଙ୍କୁ ସେ ଦିଅ ଇଜଟି। ଶାଶୁ ଘରେ କେତେ ପାଇଟି କାମ କରି ଝିଅ ପାଚିବ ଚୁଟି। ଶାଶୁ ଘରେ କେତେ ପାଇଟି କାମ କରି ତୋର ପାଚିବ ଚୁଟି।
ଶାଶୁ ଘରେ କେତେ ଶାଶୁ ଘରେ କେତେ ପାଇ କାମ କରି ତୋର ପାଚିବ ଛୁଟେ, ଶାଶୁ ଘରେ କେତେ ପାଇ
ଆହା ନା, ଆଉ ତୋର ସ୍ୱାମୀଟା କେମିତି ଜାଣିଛୁ?
ହଁ, କେମିତି?
ଆଲୋ ଅଣପୁରୁଷିଆ ତୋବାର ଶ୍ରଦ୍ଧାରେ ସିନା ତତେ ଘର କରିବୁ ବୋଲି ଭାବିଥିଲି, ତାକୁ ସିନା ଆଶା କରି ଯାଇଛୁ। ଅଣପୁରୁଷିଆ ତୋବାର ନୀତି ରାତି ଆଣିବ ଜୋର। କଣ ତାର ତା ଦେହରେ ଗୋଟେ କାମ ଅଛି ମା।
କଣ କଣ?
ହେଲେ ଦିନେ ହେଲେ ତୋର ପାଶରେ ନ ରହି, ଦିନେ ହେଲେ ତୋର ପାଶରେ ନ ରହି ବୋଲିବ ମୋ ଠାରୁ ଅନ୍ତର ହୁଅଟି। ଶାଶୁ ଘରେ କେତେ ପାଇଟି କାମ କରି ଝିଅ ପାଚିବ ଚୁଟି।
ଘରେ କେତେ ପାଇଟେ ତୋର ପାଚିବ ଛୁଟେ, ଶାଶୁ ଘରେ କେତେ
ଶାଶୁ ଘରେ କେତେ ପାଇଟି କାମ କରି ତୋର ପାଚି।
ଶାଶୁ ଘରେ କେତେ ପାଇ କାମ କରି ତୋର ପାଚିବ ଛୁଟେ, ଶାଶୁ ଘରେ କେତେ ପାଇ
ମା, ତୋ ସ୍ୱାମୀର ଗୁଣଟା ହଉଛି ସେମିତି, ତୋର ଦିଅରର ଗୁଣ କେମିତି ଜାଣିଛୁ?
ହଁ, କେମିତି?
ଆଲୋ ଦିଅର ତ ଫେଣ୍ଡରା ନାକ। ମା, ଜାଣିପାରୁଛୁ?
ହଁ,
ଦିଅର ତ କଣ୍ଡୁରା ନାକ, ସଡ଼ ସଡ଼ କରି ଦିଅର ତ କଣ୍ଡୁରା ନାକା, ସେଡ଼ ସେଡ଼ କରି ଟେକେ ଭଡ଼କା। ସଦା ସର୍ବଦା ତା ନାକରୁ ସେମିତି ହଉଛି। ତା ନାକଟାକୁ ଟିକେ ସଫାସୁତୁରା କରିବୁ, କଲେ ଯାଇ ଇଏ ଦିଅର ଯୋଗରୁ ତୁ ନିନ୍ଦାରୁ ତରିବୁ, ତୋ ନାରୀ ଜନ୍ମଟା ସଫଳ ହେବ।
ହଁ,
ଦିଅର ଯୋଗରୁ ନିନ୍ଦାରୁ ତରିବୁ, ଚାରି ପାଞ୍ଚ ଝିଅ ପୁଅ ହେବଟି। ଶାଶୁ ଘରେ କେତେ ପାଇଟି କାମ କରି ତୋର ପାଚିବ ଚୁଟି।
ଶାଶୁ ଘରେ କେତେ ପାଇଟି,
ଶାଶୁ ଘରେ କେତେ ପାଇଟି।
ଶାଶୁ ଘରେ କେତେ ପାଇଟି ହୋ।
ଆଚ୍ଛା।
ଦିଅର, ଦେଢୁଶୁର, ସ୍ୱାମୀ, ଶ୍ୱଶୁର ଜାଣିଲୁ। ଆଉ ଜଣେ ଅଛି ନଣନ୍ଦ।
କିଏ?
ଅଟଇ ଯେ ତୋର ନଣନ୍ଦ, ଅଟଇ ଯେ ତୋର ନଣନ୍ଦ, ସବୁବେଳେ ପାଞ୍ଚିବ ମନ୍ଦ। ତୋ ପ୍ରତି ସେ ମନ୍ଦ ବିଚାର କରିବ, ନଣନ୍ଦଟା ମନ୍ଦ ବିଚାର କରିବ। ମା ଆଲୋ, କେତେ କୁହା କଟାଲ ହେବ ହଟ ହଟା।
ହଁ।
ଏ ମା, କେତେ କୁହା କଟାଲ ହେବୁ ହଟ ହଟା,
ହଁ।
ହଁ,
ତୋ ହାଡ଼ର ମାଉଁସ ଝଡ଼ି ଯିବଟି।
ଶାଶୁ ଘରେ କେତେ ପାଇଟି,
କାମ କରି ଝିଅ ପାଚିବ
ପାଚିବ ଚୁଟେ
ଶାଶୁ ଘରେ କେତେ ପାଇଟି।
କାମ କରି ଝିଅ ପାଚିବ ଚୁଟି, ଶାଶୁ ଘରେ କେତେ ପାଇଟି।
କରି ତୋର ପାଚିବ ଚୁଟେ, ଶାଶୁ ଘରେ କେତେ ପାଇଟି।
ମା, ଏ ହଉଛି ତୋର ଶ୍ୱଶୁର ଘର।
ହଁ।
ପ୍ରଥମେ କଣ କରିବୁ? ଏ ରୁଣିକି ମୁଣ୍ଡିଆ ମାରିବୁ।
କଣ? ହଁ।
ତାପରେ ଯାଇ ତୋ ନିଜ ଲୋକ ଦୁଷିଲେ ତା ପାଖରେ ନେଇକି ଯାହା ଆଣିଛି ତାକୁ ଦେବୁ।
ନାଇଁ ଜାନ।
ଆଲୋ, ନମସ୍କାର କରେ। ଗୁଆଟା କୁଆଡେ ନେଲୁ? ଗୁଆଟା
ଖାଇଥିଲି, ଖାଇଥିଲି।
ହଇଲ, ଗୁଆ ଖାଇଲୁ କିଲୋ ଛୁଆ ହବ।
ତୁ ଧରୁନୁ।
ହଇଲ, ମୁଁ ଧରିଲେ ଚିର ଅଛି କିଲୋ, କ୍ଷୀର ଦେବି ଯେ।
ବାୟା ହବ।
ତୋର ଚିର ଅଛି, ତୁ ଦେ।
ଆରେ ଟିକେ ଜଗେ, ମୂର୍ଖ ପିଲା, କ୍ଷୀର ପୁଣି ଦବ। ମା, କାଇଁ ତୋ ପରିଚୟଟା ଟିକେ ଦେବୁ ତ ମା।
ହଁ।
ଚଞ୍ଚଳ କହ।
ଦେଲ ତ ପରିସ୍ରାଟା ଦେଲ, ତୋ ପରିସ୍ରାଟା ଦେ।
ତୁ ନେଇ କି କରିବୁ?
ହଁ।
ହଁ।
ଏ ବଚନ ଶୁଣି
ସତ୍ୟବତୀ ଭାଳି, ଏ ବଚନ ଶୁଣି ସତ୍ୟବତୀ ଭାଳି, ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର,
ନାମ ସତ୍ୟଭାମା,
ଶ୍ରୀକୃଷ୍ଣଙ୍କ ବାମା, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର। ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର,